ତ ହାତୀ ଆଇଛନ୍ତି ଆମ ଗାଁକୁ।
ଦନ୍ତାଟା, ଦନ୍ତାଟା।
ଦନ୍ତାଟା ବଡ଼ ବୋଉ, ପଳେଇ ଆସ, ପାଟି କରନି, ପାଟି କରନି।
ଆମ ଦୁଆରେ ଏଇ ବାରି ଦୁଆରେ ଏଇଠି କିନ୍ତୁ ଛିଡ଼ା ହେଇଛି।
ଏ ଶଳା, ଯୋଉ ଡମ୍ବଲ ବନେଇଥିଲେ ପୁରା ରେଡି ହେଇଗଲା, ଶୁଖିକି ସିପୁ ମାରୁଛି ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପି ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି ଆସିକି 10ଟା। କାଲି ରାତିରେ ହାତୀ ଆସିଛନ୍ତି ଆମ ଗାଁକୁ ବୋଧେ। ତ ଲାଇନ୍ କାଟିଥିଲା 10ଟା ବେଳକୁ, କାଟିଲା ଯେ ପୁରା ଆସିନଥିଲା ରାତି ସାରା, ଏବେ ସକାଳେ ଆସିଛି ନା କ'ଣ। ତ ସେଥିପାଇଁ ଟିକେ ଠିକ୍ସେ ଶୋଇ ହେଇନଥିଲା। ତାପରେ ଦେହ ତ ଭଲ ନାହିଁ, ଶୋଇବାକୁ ଇଚ୍ଛା ହେଉନି, ନିଦ ବି ଲାଗୁନି। ଏବେ ଜଷ୍ଟ ଉଠିଲି, ଯାଉଛି ଟିକେ ବ୍ରସ୍ କରିବି, କ'ଣ ଟିକେ ଖାଇବି, ଆଉ ମେଡ଼ିସିନ ଖାଇବାର ବି ଅଛି। ଦେଖିବା ହାତୀ ଆସୁଛନ୍ତି କ'ଣ ସେଠି ଦେଖିବା। ବ୍ରସ୍ କରିକି ଆସିଲି ହେରି, ଏବେ ମେଡ଼ିସିନ ଖାଇଦେଲି, ଏବେ ଖାଉଛି। ମେଡ଼ିସିନ ଖାଇଦେଲି, ଏଇଠି ରହିଛି। ଏବେ ଉପମା କରିଛି ବୋଉ ସକାଳୁ ସକାଳୁ, ଉପମା ଖାଇଦେବି ଟିକେ, କାହିଁକିନା ଭାତ ଖାଇଲେ ଆହୁରି ଦେହ ଖରାପ ହେବ। ସେଥିପାଇଁ ମେଡ଼ିସିନ ଖାଇଦେଲି, ଏବେ ଉପମା ଟିକେ ଖାଇଦେବା। ଆଉ ମୁଁ ଯାହା ଡାଉଟ୍ କରିଥିଲି ସେଗୁଡ଼ା ହିଁ ସତ, ହାତୀ ଆଇଛନ୍ତି ଆମ ଗାଁକୁ।
ବୋଉ।
ଏ ଦାଦା, ପଳେଆ, ଦାଦା ପଳେଆ।
ଏଟା ଦନ୍ତାଟା, ଦନ୍ତାଟା।
ଦନ୍ତାଟା ବଡ଼ ବୋଉ, ପଳେଇ ଆସ, ପାଟି କରନି, ପାଟି କରନି। ବାପା ରହିଯା।
ଗୋଟିକିଆଟା ପରା।
ଆମ ବାରିରେ କେତେ ଜଣ ଲୋକଙ୍କ ବାରିରେ ଜଣଙ୍କ ଘର ଭାଙ୍ଗି ଦେଇଛନ୍ତି, ଚାଳ ଘର। ଜଣଙ୍କ ବାରିରେ ବସିକି କଦଳୀ ଫଦଳୀ ଗଛ ଭାଙ୍ଗି ଦେଇଛନ୍ତି। ହାତୀ ଗୋଟାଏ ଆସିଛି, ଜନ୍ତା ହାତୀ, ସେ ପୁରା ପଳେଇଛି ନା କଣ ତାକୁ କହୁଛି, ଗାଁରେ ନାହିଁ ଆଉ।
ଯାଇନାହାନ୍ତି ଲୋକ, କାଳେ ଫିଲ୍ଡ ଭିତରେ ଥିବ। ଫିଲ୍ଡ ଭିତରେ ଥିଲେ ଡାଳ ଭାଙ୍ଗନ୍ତାନି।
ହଁ, ସିଏ ତ।
ଫିଲ୍ଡ ଭିତରେ ଥିଲେ ବଢିଆ ମଜା ଆଉ। ରାତିରେ ଦୌଡ଼ ହାତୀ ଗାଣ୍ଡିରେ।
ହାତୀ ଦେଖିବାକୁ ଯେତିକି ଲୋକ ହୁଅନ୍ତି ଆମ ଗାଁରେ, ମାନେ ଯାତ୍ରାରେ ଏତିକି ଲୋକ ହଉନଥିବେ ଯେତିକି ଲୋକ ହୁଅନ୍ତି ହାତୀ ଦେଖିବାକୁ। ଏବେ ଯାଉଛି ଟିକେ ମାର୍କେଟ ଯିବି, ବ୍ୟାଙ୍କରେ ଟିକେ କାମ ଅଛି। ଭାଇ କହିଥିଲେ ତାଙ୍କ ଡକ୍ୟୁମେଣ୍ଟ କ'ଣ ଟିକେ ସବମିଟ୍ କରିଦେବାକୁ, ନେଇକି ଯାଉଛି। ତ ଆସିଛି ଦାଦାଙ୍କ ଘରଟିକି, ତପୁକୁ ଖାଲି ନେଇକି ଯିବି। ଆଉ ସିପୁର ମୋର ଆସିଛୁ। ସେ ଯେଉଁ ଡମ୍ବଲ ବନେଇଥିଲେ ପୁରା ରେଡ଼ି ହେଇଗଲା, ଶୁଖିକି ସିପୁ ମାରୁଛି ଏଠି। କେତେ ଓଜନ ଲାଗୁଛି ହେଲେ? 10 10 20 କେଜି ହବନି? ହେଁ, ଆଉ ଦୁଇଟା ବନା ହେଇନି ଅଛି, ଆଉ ଉପର ଭାଗ ଦୁଇଟା ବନେଇଲେ ରେଡ଼ି। ଆଉ ଧଇଲୁ, ମୁଁ ମାରୁଛି। କଣଟା? ପ୍ରବଳ ଓଜନ ତ ହେଲା। ଡେଲି ସକାଳୁ ମାଇଲା ପରେ ପୁରା ଏମିତି ପୁରା ଏତିକି ଉଞ୍ଚା ହେଇଛି, ହଲ୍ ହଲ୍ କେଜି। ତାପରେ ଝରି ହାତୀ ଆଇଥିଲେ ଆଡ଼େ।
ଇଆଡ଼େ ଆସୁନ।
ଗାଁ ଭିତରେ ବସିଛନ୍ତି। ହୁଁ, ଗାଁ ଭିତରେ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି।
ହେଇ ବଡଟା ଯୋଉ।
ଲାଇନ୍ କଟିଲା, ଆମେ ଉଠିଥିଲୁ ଛାତ ଉପରେ, ଦେଖିଲା ବେଳକୁ କିଛି ନଥିଲା।
ସେ ଗୋଟା ବେଲେ ଗୋ ହା କରିକି ତାକୁ ଚଳିଲା, ଆମ ବାଡ଼ି ଛିଡ଼ା ହେଇଗଲା।
ତମ ବାରି ପଟୁ ଯାଇଥିଲେ?
ଆମ ଦୁଆରେ ଏଇ ବାରି ଦୁଆରେ ଏଇଠି କିନ୍ତୁ ଛିଡ଼ା ହେଇଛି।
ଏ ଶଳା।
ଆମେ ଆଉ କେହି ଘରୁ ବାହାରିଲୁନି। ମୁଁ ଏଇ ପକ୍କା ଉପରେ ଚଳିଲି, ମୁଁ କହିଲି ଗୋଟେ ଇଟା ମାରିଦେବି ବୋଲି। ଆଉ ପୁଅ ରାଗ ହେଲା, କହିଲା ଶଳା ସେ ରାଗିଯିବ ତ, ସେଠୁ କଟ ଫଟ କଟ ଭାଙ୍ଗିବ।
ଏ କାନ୍ଥ ଶୁଆଇଦବ ଦେଲି କି। ଇଏ ଆମ ସିପୁଆ ଖାଲି ଫୋନ୍ ଦେଖିଲା ଏନି ଟାଇମ୍। ବଳି ବଳି ବଳି, ଟମି ଡାକୁଥିଲି। ହ୍ୟାଣ୍ଡସେକ୍ କଲେ ବଳି କରୁଛି ଟିକେ ହ୍ୟାଣ୍ଡସେକ୍, ସିପୁ ସାଙ୍ଗରେ ହ୍ୟାଣ୍ଡସେକ୍। ଏ ଶଳା କରୁଛି ତ ଆଉ କ'ଣ।
ତମକୁ ଛେପ ପକେଇଲା ବେଳେ ସେ ମୁଁ
ଦେଖ ଦେଖ ଗଲେ।
ଛେପ ପକେଇବୁନି କାଲି ଏମିତି କରିବୁ ଯେ ମୋର ବୁଝି।
A few moments later.
ଆସିକି ପହଞ୍ଚିଗଲି ଷ୍ଟେଟ୍ ବ୍ୟାଙ୍କଟି, ଯାଉଛି ଭିତରକୁ ଯିବି, ତାଙ୍କ ଡକ୍ୟୁମେଣ୍ଟଟା ଦେଇ ଦେଇକି ସାଙ୍ଗେ ସାଙ୍ଗେ ଖାଲି ଆସିବି ଭାରି। ଖରା ବି ଯୋଉଭଳିଆ ହେଉଛି, ଯିବା ଭାରି ଜଲ୍ଦି ଜଲ୍ଦି। ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ସରିଲା। ଖାଲି ଡକ୍ୟୁମେଣ୍ଟଟା ଦବାର ଥିଲା, ସବୁ ରେଡ଼ି ହେଇକି ଅଛି। ଏବେ ଯାଉଛି ଯିବୁ। ତପୁ ଟିକେ କ'ଣ କହୁଛି, ଚୁଟି ଫୁଟି କାଟିବ ନା କ'ଣ, ତାକୁ ଗୋଟେ ନାଙ୍ଗା ସେଲୁନ୍ ନେଇକିନା ପୁରେଇ ଦେଇ ଚୁଟି ତାର ଭଲ ବେଲା କ'ଣ କାଟିଦବା।
ଠେଲା ଠେଲା।
ଚାଲ।
ଏପଟେ ଗୋଟେ ମୁଁ ଯୋଉଠି ଯୋଉ ସେଲୁନରେ କାଟୁଛି, ସେଇଟା ଦେଖିକି ଆସିଲି, ସେଇଟା ବି ବନ୍ଦ ଅଛି। ଏବେ ଆଉ ଗୋଟେ ସାଙ୍ଗରେ ଦେଖିବାକୁ ଆସିଲା ବେଳକୁ ଏଇଟା ବି ବନ୍ଦ। ତପୁ କେତେ ମନରେ ଧୋଇ ଧାଇକି ମୁଣ୍ଡ ଫୁଣ୍ଡ ଆସିଥିଲା ଚୁଟି କାଟିବ ବୋଲିକା, ପୁରା ସାମ୍ପୁ ଫାମ୍ପୁ କରିକି ଆସିଥିଲା। ଦେଖିଲା ସେଲୁନ୍ ବନ୍ଦ। ଯାଉଛି ଏବେ ଘରକୁ ଯିବୁ, ଆଉ କ'ଣ କରିବୁ। ଆସିଲି ହେରି ଏବେ ତପୁକୁ ତାଙ୍କ ଘରଟି ଛାଡ଼ିଦେଲି। ସିପୁର ମୋର ଆସିଲୁ, ଏବେ ଘରେ ପହଞ୍ଚିଲୁ। ଯାଉଛି କ'ଣ ଗାଧେଇ ପଡ଼ି ଆଜି ଟିକେ ଭଲସେ ପୋଛା ପୋଛି ଗାଧେଇ ପଡ଼ିବା। ତପୁକୁ ନେଇକି ଯାଉଛି ନଳକୂଅଠି ପାଣି ମାରିବ, ମୁଁ ଗାଧେଇବି। ପାଣି ବୋଟଲ ଦେଇଯିବ, ପାଣି ଭର୍ତ୍ତି କରିକି ଆଣିବି, ଗାଧେଇ ପଡ଼ିବି। ଗାଧେଇବି ବୋଲେ ଟିକେ ଢାଳି ହେବି ଖାଲି ଟିକେ। ନ ଗାଧେଇଲେ ପୁଣି ପେଟ ଗରମ ହେବ। ତାପରେ ଖରା ଦିନ ଯେହେତୁ ଗାଧେଇବା କଥା ଟିକେ ଯେମିତି ହେଲେ। ଏବେ ଯାଉଛି ତପୁକୁ ନେଇକି ମୋ ପାଇଁ ପାଣି ମାରିବ। ସିଏ କହୁଛି ମୁଁ ଗାଧେଇବିନି, ବଧିକି ଯିବି। ଯାସ ବାଇରେ ଗାଧେଇ ପଡ଼ିବା, ମନା କରୁଛି ଗାଧେଇବିନି, ବଧିକି ଯିବି। ଗାଧେଇକି ଆସିଲେ ଏବେ ସାଙ୍ଗେ ସାଙ୍ଗେ ରିଙ୍କୁ ଫୋନ୍ କରିଥିଲା, କହିଲା କ'ଣ ଦେଖା ଦର୍ଶନ ନାହିଁ ତୋର। ମୁଁ କହିଲି ହଁ, ଟିକେ ଦେହ ଭଲ ନାହିଁ ତ ଯାଇନି। ତାପରେ ତାଙ୍କ ସାଙ୍ଗେ ମିଶା ଆଉ ହେଇପାରୁନି, ଟାଇମ୍ ସ୍ପେଣ୍ଡ କରିପାରୁନି ତାଙ୍କ ସାଙ୍ଗରେ। ତ ଏବେ ଯାଉଛି, ସେ ଡାକିଛି ଶନି ମନ୍ଦିର ଟିକେ ଯାଉଛି, ଦେଖିବା କ'ଣ କହୁଛନ୍ତି। ଆସିକି ପହଞ୍ଚିଲି ତାଙ୍କ ପାଖରେ। ଗୋଟେ ଶୋଇଛି, ଗୋଟେ ଏପଟେ ବଇଛି। ଇଏ ଶୋଇଛି ଯିଏ ହେଉଛି କଟକ ଟକା। କି ଚୁଟି କରିଛି କିରେ? ଯାଇଥିଲି ତାଙ୍କ ସାଙ୍ଗେ ଟିକେ କଥା ହେଲି। ସେ କହୁଥିଲେ ଚାସ୍ ଖେଳିବାକୁ। ମୁଁ କହିଲି ମୁଁ ଖାଇନି କିଛି, ଯାଉଛି ଖାଇକି ଆସେ। ଚାସ୍ ବି ନାହିଁ ଆମ ଘରେ, ଦେଖିବା ଚାସ୍ ଅଛି କ'ଣ, ନେଇକି ଯିବି, ଖାଇ ଦେଇକି ଥିବ ଖେଳିବି ଟିକେ। ଏବେ ଖାଇବାକୁ ବସିଛି। ଆଜି ଦ୍ୱିପହରେ ଖାଇବାକୁ ହେଇଛି ଗରମ ଭାତ, ତା ସାଙ୍ଗରେ କୋବି ଆଳୁ ଭଜା, ତା ସାଙ୍ଗେ ଡାଲମା। ଏବେ ଖାଇଦେବା ଭଲସେ, ଭୋକ ବି ଲାଗିଲାଣି ବହୁତ ଜୋରେ। ଖାଇନି ସକାଳେ ଯାହା ଖାଇଥିଲି ଉପମା, ଆଉ କିଛି ଖାଇନି। ଖାଇଦେବା ଭଲସେ ଆଗ। ଖାଇଦେଇକି ଏବେ ଆସିଲି ସାଙ୍ଗେ ସାଙ୍ଗେ। କାଲି ଯେଉଁ ମୁଭିଟା ଦେଖୁଥିଲି ଅଧା ଅଛି, ଆଉ ସେଇଟା ଭଲ ଲାଗୁନି ମୁଭିଟା, ସେତେ ଖାସ୍ ନାହିଁ, କିନ୍ତୁ ଡାଉନଲୋଡ଼ କରୁଛି ଯଦି ଦେଖିଦେବା। ତ କାଲି ଅଧା ଦେଖିଥିଲି, ଏବେ ଯାଉଛି ଟିକେ ନା ଦେଖିବି। ଦେଖୁ ଦେଖୁ ଟିକେ ନା ନିଦ ହେଇଯିବ, ଟିକେ ଶୋଇବା କଥା ଦରକାର ହେଲେ। ଦେହଟା ଭଲ ନାହିଁ ତ ଦ୍ୱିପହରେ ଟିକେ ଶୋଇବା କଥା। ମୁଭି ଦେଖିଦେଲେ ଟିକେ ସାଙ୍ଗେ ସାଙ୍ଗେ ନିଦ ହେଇଯିବ, ଶୋଇପଡ଼ିବି। ଏବେ ଯାଉଛି ଟିକେ ଦେଖିବି ସେଇଟା। ଆଉ ଏବେ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବାକୁ, ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍ ହେଇଗଲା। ଏବେ ଏଇଠିକିନା ଯେଉଁ ଅପଲୋଡ଼ କରୁଥିଲି, ମାନେ 8ରୁ 9 MB ଚାଲୁଛି, ମାନେ 7 ମିନିଟ୍ରେ ଟୋଟାଲ୍ ଭିଡ଼ିଓଟା ଅପଲୋଡ଼ ହେଇଗଲା। ଏ ଯେଉଁଟା ଆସିଛି ଜାଗାଟା ବି ବଢ଼ିଆ ଲାଗୁଛି। ସେଠି କ'ଣ ଗାଡ଼ି ମଟର ଯିବା ଆସିବା କରେ, ରୋଡ଼ ସାଇଡ଼୍ଟା ବସି ଠିଆ ହେଇକି ଅପଲୋଡ଼ କରିବାକୁ ପଡ଼େ ଚାରି ଛକଟା ଯେହେତୁ। ତ ଏଠି ପୁରା କେହି ନାହାନ୍ତି, ପୁରା ଶାନ୍ତ ସୁଷ୍ଠ ଜାଗା। ତପୁ ଆମର ଏଠି ବସିକି ଭାବନାରେ ବୁଡ଼ି ଯାଇଛି ପୁରା। ବୋପା, ତପୁକୁ 2 ଦିନ ଡମ୍ବଲ ମାରିକି ତାର ବଡି ବାହାରି ପଡ଼ିଛି କିରେ। ଶଳା 2 ଦିନ ରେଡି ପୁରା। ଆମେ ବି ଏବେ ଯିବୁ ସେଠି ମୋ ଡମ୍ବଲ ମାରିବାକୁ। କାଲିଠୁ ଯାଇକିରି ଯିବୁ ରେଡ଼ି। କାଲିଠୁ ଆମେ ଯିବୁ ଡମ୍ବଲ ମାରିବାକୁ ସେଠିକି, ରନିଂ କରିକି ଯିବୁ ଘରଠୁ ସେଠି ଦାଦାଙ୍କ ଘରଠିକି, ସେଠି ଡମ୍ବଲ ଫମ୍ବଲ ମାରିବୁ, ତାପରେ ଆସିବୁ। ଆଉ ଏବେ ଯାଉଛୁ, ସେଠି ଗୋଟେ ଚୁଆଟେ ଅଛି, ସେଥିରେ ପାଣି ଅଛି କ'ଣ ସେଥିରେ କୋଉ ଫୁଲ, କଇଁ ଫୁଲ ଏଥିରେ ହୁଏ ରେ? କଇଁ ଫୁଲ ଏଥିରେ ହେଇଥିବ, ଦେଖିବା ଯଦି ହେଇଥିବ ଆଣିବା। ସେ ଚୁଆଟା ନାଁ ହେଉଛି ଧଣ୍ଡ ଚୁଆ, ସେଥିରେ ପ୍ରବଳ ଧଣ୍ଡ ତାର। ଆସିକି ପହଞ୍ଚିଗଲେ ସେ ଚୁଆଟି, ଦେଖିବା କ'ଣ ଅଛି।
କଇଁ ଫୁଲ ବାପରେ।
ପାଣି ହିଁ ନାହିଁ, କଇଁ ଫୁଲ କୁଆଡ଼େ ଆସିବ?
କେତେ କଇଁ ଫୁଲ କିରେ?
ଏଇଟା ମାଛ ମାରିଛନ୍ତି ନା କବେ ଦେଖୁନୁ।
ମରା ହେଇଛି।
ଗୋଳିଆ ହେଇଛି ନା, ମାଛ ମାରି ଦେଇଛନ୍ତି ଏଟାକୁ। ପାଣି ବି ନାହିଁ, ଗୋଳିଆ ବି ହେଇଛି ପାଣି। ଏଇଠୁ କି ନା ଆମେ ଯୋଉଠି ଦୋକାନ ଦେଇଛୁ, ଦୋକାନ ଯୋଉଠି ଦିଆହଉଛି, ଏଇଠୁ ନା ପୁରା ମାନେ ଏଇଠୁ ନା ପୁରା ପାଖ, ଏପଟେ ଚାହିଁଲେ ଯାଇପାରିବ। ବିଲ ଦେଖା ଯାଉଥିବ। ଏଇଠି ଦେଖ, ଏଇଠି ଦେଖାଉଛି। ଏଇଠି ରୋଡ଼ଟା ଦେଖ, ଏଠି ସେଇଠି ଏଇଟା ହେଉଛି ବରଗଛ, ତା ସାଇଡ଼୍ରେ ଏଇଟା ହେଉଛି ବିୟର ପାର୍ଲରଟା। ଏପଟେ ଚାହିଁଲେ ବି ଚାଲି ଚାଲି ଯାଇପାରିବ। ମୁଁ ଯାଇଛି ବି ଥରଟେ ଏପଟେ ଚାଲି ଚାଲି। ଆଉ ମାର୍କେଟ ତ ଏଇଠି ଏପଟେ ଦେଖାଯାଉଛି ପାଖରେ ପୁରା ଏଇଠି ମାର୍କେଟ ଏଇଠି। ହଉ ଚାଲ ଯିବା ଏବେ। ଅପଲୋଡ଼ ସରିଲା, ଏବେ ଯାଉଛି ସିଧା ଘରକୁ ପଳେଇବୁ। ଏପଟେ ଭଲ ସୁବିଧା ହେଉଛି, ବାରିପଟେ ବାରିପଟେ ଚାଲି ଚାଲି ଆସୁଛି ହେରି। ଏଇଠି ନା ବସିକି ଅପଲୋଡ଼ କରିଦେଉଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯାଉଛି, ତାପରେ ଚାଲ ଘରକୁ ଯାଉଛି। ଭିଡ଼ିଓ ଅପଲୋଡ଼ କରିଦେଇକି ଯାଉଛି ଏବେ ଘରକୁ। ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି, ଦେଖାଯାଉନି କିଛି। ଆସିଗଲେ ଆମ ଟିଣି ପୁଣି ଥରେ। ଆରେ କ'ଣ ଖାଉଛୁ ଏଇଟା?
କୁଣିଆର ଯାଇଥିଲେ ଆସିଲେ।
ଆରେ କ'ଣ ଖାଉଛୁ?
ପୁରୀ।
ଜାଣିନୁ?
ପୁରୀ, ପୁରୀ।
ପୁରୀ ଖାଉଛୁ ଲୋ, ପୁରୀ କିଏ ଦେଲା?
ତତେ ଦେବି।
ମତେ ଦବୁନି? ମୁଁ ଛଡ଼େଇ ଖାଇଦେବି, ଦେଖିବୁ।
କହନ୍ତି ନା ତମକୁ କହନ୍ତି?
ଛଡ଼େଇ ଖାଇବି, ଦେଖିବୁ ଦେଖିବୁ। ଯିବି ଯିବି ନା?
ମିଛରେ।
ଯିବି ଯିବି।
ମିଛଟା ମିଛଟା।
ଯା।
ନା, ମାମୁଁ ସେମିତି କହନ୍ତି।
ଓ ଦିଟ ତା ମମି ପରିକା ହଉଛି।
ମମିର ଝିଅ କାହା ପରି ହବ?
ଯାଉଛି ରହିଥା, ଯାଉଛି ରହିଥା, ଯାଉଛି।
ନୋ।
ଯାଉଛି ଯାଉଛି।
ମୋ I ଅଛି, ମୋ I ଅଛି, ବାଡେଇ।
ଯିବି ଯିବି ଯିବି।
ବିଲକୁଲ ମୋ I.
ଯିବି ଯିବି।
ମୋ I ଅଛି।
ଯିବି।
ଆଇଲା ପୁରୀ ଗୁଡ଼ା ଧରିକି ଆଇଛି। ଏ କଣ ଓ?
କାହା ଝିଅ କହିଦେ, କାହା ଝିଅ? ମୁଁ କାହା ଝିଅ କହୁନୁ, ମୁଁ ତତେ ବତେଇବି। ତୁ କାହା ଝିଅ କହିଦବୁ? ରଞ୍ଜନ ସାହୁ କିଏ? ମୋ ବାବା ନା ତୋ ବାବା?
କେମିତି ଖାଉଛି ସେ ପୁରୀ।
ରଞ୍ଜନ ସାହୁ ମୋ ବାବା।
ଏବେ ଜଷ୍ଟ ଟିକେ ହେଲା ଏଡ଼ିଟିଂ ସରିଲା, ରାତି ଆସିକି ହେଲାଣି 12ଟା। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ଜୟ ଜଗନ୍ନାଥ।